ସମାଜର ଆଇନା, ଆଜିର ଖବର।
ବର୍ତ୍ତମାନ ସମୟରେ କରୋନା ସଂକ୍ରମଣ ଭଳି ମହାମାରୀକୁ ରୋକିବା ନିମନ୍ତେ ସରକାରଙ୍କ ନିୟମ ଅନୁସାରେ ସାରା ଦେଶରେ ଲକଡାଉନ କରାଯାଇଛି। ଲକଡାଉନକୁ କଡ଼ାକଡ଼ି କରାଯାଉଥିବା ବେଳେ ରାଜଧାନୀର ବିଭିନ୍ନ ସ୍ଥାନରେ ରହିଥିବା ଅସହାୟ ଲୋକମାନେ ଖାଇବାକୁ ନ ପାଇ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଏହାକୁ ଆଖି ଆଗରେ ରଖି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ଗରିବଙ୍କ ମୁହଁରେ ଖଣ୍ଡେ ଆହାର ଦେବା ପାଇଁ ଜୟମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନଙ୍କ ସହଯୋଗରେ ଖାଦ୍ୟ ବଣ୍ଟନ କରାଯାଉଛି। ଏହି ସଂଗଠନ ତରଫରୁ ପ୍ରତିଦିନ 150ରୁ 200 ଲୋକଙ୍କୁ ରନ୍ଧା ଖାଦ୍ୟ ସହିତ ବିସ୍କୁଟ, ପାଣି ବୋତଲ ଇତ୍ୟାଦି ପ୍ରଦାନ କରାଯାଉଛି। ରାଜଧାନୀର ବିଭିନ୍ନ ସ୍ଥାନ ଯଥା ୟୁନିଟ୍ 6, ରାଜମହଲ ଛକ, ଲୋୟୋଲା ସ୍କୁଲ ପାଖ, ମାଷ୍ଟର କ୍ୟାଣ୍ଟିନ୍ ଛକ ଇତ୍ୟାଦି ସ୍ଥାନରେ ପ୍ରତିଦିନ ଖାଦ୍ୟ ଦିଆଯାଉଛି। ଏହା ସହିତ ବିଭିନ୍ନ ବସ୍ତିରେ ପିଲାମାନଙ୍କୁ ଖାଦ୍ୟ ବଣ୍ଟନ କରାଯିବା ସମୟରେ ସାମାଜିକ ଦୂରତା ଏବଂ ସ୍ୱଚ୍ଛତା ବିଷୟରେ ସଚେତନ କରାଯାଉଛି। ଜୟମା ଭବାନୀ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ନାରାୟଣ ମହାପାତ୍ର ଓ ସଦସ୍ୟ ସରୋଜ ପାତ୍ର, ଗୋପାଳ ମହାନ୍ତି, ଲଳିତ ମୋହନ ପଣ୍ଡା, ଉମାନାଥ ମିଶ୍ର, ପ୍ରକାଶ ନାୟକ, ରାହୁଲ ପଲେଇ, ସୋନୁ ସାହୁ, ରଞ୍ଜନ ମହାପାତ୍ର, ଲାଲା ରାୟ, ସୁଶାନ୍ତ ଦାସ, ଦେବାଶିଷ ଦାସ ପ୍ରମୁଖ ଖାଦ୍ୟ ବଣ୍ଟନରେ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଥିଲେ।